Hello student, welcome to my channel. ଏଇଟା ହେଉଛି ସପ୍ତମ ଶ୍ରେଣୀର ଭୂଗୋଳ ପ୍ରଶ୍ନ। ମୁଁ ଏଇ ଭୂଗୋଳର ବହୁତ ଗୁଡ଼ାଏ ପ୍ରଶ୍ନ ଆଲୋଚନା କରିବି ଆଉ ତା'ର ସଠିକ୍ ସଠିକ୍ ଉତ୍ତର କରିବି, କହିବି, ଆଉ ସେଇ ଉତ୍ତରକୁ ତୁମେ ପ୍ରାକ୍ଟିସ୍ କରିକି ଗଲେ ନିଶ୍ଚୟ ପରୀକ୍ଷାରେ ଲେଖିପାରିବ। ଦେଖନ୍ତୁ, ଚାଲନ୍ତୁ ଆଲୋଚନା କରିବା। ଏଠି ଶିକ୍ଷାର୍ଥୀଙ୍କ ନାମ ଲେଖିବ ଆଉ ଏଠି ନିଜ ରୋଲ୍ ନମ୍ବର ଲେଖିବ, ତାରିଖ ଦେବ, ବ୍ଲକର ନାମ, ବିଦ୍ୟାଳୟର ନାମ ଲେଖିବ, ବ୍ଲକର ନାମ ଲେଖିବ, ଜିଲ୍ଲାର ନାମ ଲେଖିବ। ଏଠି 2 ଘଣ୍ଟା ସମୟ ମିଳିବ ଆଉ ପୃଷ୍ଠା ସଂଖ୍ୟା 10ଟି ଅଛି, 31ଟି ପ୍ରଶ୍ନ ସଂଖ୍ୟା ଆଉ 50ଟି ମାର୍କ। ଚାଲନ୍ତୁ ଉତ୍ତର ଆଡ଼କୁ ଯିବା। ଆଉ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ। ଯିଏ ଯେଉଁମାନେ ବି ନୂଆ କରି ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ, ଏଇଟା ଭୁଲିବେ ନାହିଁ। ଚାଲନ୍ତୁ ଆଲୋଚନା କରିବା। ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର, 1ରୁ 6 ନମ୍ବର ପର୍ଯ୍ୟନ୍ତ। ଜଳ, ସ୍ଥଳ, ବାୟୁ ମଧ୍ୟରେ ପାରସ୍ପରିକ ସମ୍ପର୍କ ଥାଇ ଜୀବନ ଧାରଣ ପାଇଁ ଆବଶ୍ୟକ ଅବଦାନ ଥିବା ପତଳା ସ୍ତରକୁ ଡ୍ୟାସ୍ କୁହାଯାଏ। ଏଇଟା ହେଉଛି ତାର ସଠିକ୍ ଉତ୍ତର ହେଉଛି ଜୈବମଣ୍ଡଳ। ପରବର୍ତ୍ତୀ ପ୍ରଶ୍ନ, ଜଳବାୟୁ ଓ ମୃତ୍ତିକା ଦୃଷ୍ଟିରୁ ମହାଦେଶୀୟ ପରିସଂସ୍ଥାକୁ ଡ୍ୟାସ୍ଟି ଭାଗରେ ବିଭକ୍ତ କରାଯାଇଛି। ତାର ସଠିକ୍ ଉତ୍ତର ହେଉଛି 3ଟି। ପରବର୍ତ୍ତୀ ପ୍ରଶ୍ନ 3 ନମ୍ବର, ଦୂର ସ୍ଥାନକୁ ବେତାର ତରଙ୍ଗ ପ୍ରସାରଣ ଡ୍ୟାସ୍ ସ୍ତର ପାଇଁ ସମ୍ଭବ ହୋଇଥାଏ। ଏଠି ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର ଦିଆଯାଇଛି। ତାର ସଠିକ୍ ଉତ୍ତର ହେଉଛି ଥର୍ମୋସ୍ଫିୟର। ଏଇଟା ହେଉଛି ତାର ସଠିକ୍ ଉତ୍ତର। 4 ନମ୍ବର ପ୍ରଶ୍ନ, ନିକଟବର୍ତ୍ତୀ ସମପ୍ରାୟ ଭୂମିରୁ ହଠାତ୍ ଉପରକୁ ଉଠିଥିବା ଭୂମିରୂପ ଗୁଡ଼ିକୁ ଡ୍ୟାସ୍ କୁହାଯାଏ। ଏଠି ପର୍ବତ, ମାଳଭୂମି, ସମତଳ ଭୂମି, ଉପତ୍ୟକା ଦିଆଯାଇଛି। ତାର ସଠିକ୍ ଉତ୍ତର ହେଉଛି ପର୍ବତ। ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର, ଡାକର ଠିକ୍ ଓ ଦକ୍ଷ ବିତରଣ ପାଇଁ ଡ୍ୟାସ୍ ମସିହାରେ ଡାକ ପିନକୋଡ଼ ବ୍ୟବସ୍ଥା କରାଗଲା। ତାର ସଠିକ୍ ଉତ୍ତର ହେଉଛି 1972 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, କାଳବୈଶାଖୀ ଡ୍ୟାସ୍ ଶ୍ରେଣୀର ଉଦାହରଣ ଅଟେ। ତାର ସଠିକ୍ ଉତ୍ତର ହେଉଛି ସ୍ଥାନୀୟ ବାୟୁ ପ୍ରବାହ। ଏଇଟା ହେଉଛି ତାର ସଠିକ୍ ଉତ୍ତର। ପ୍ରଦତ୍ତ ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ପାର୍ଶ୍ୱ କୋଠରୀରେ ଠିକ୍ ଚିହ୍ନ ଦିଅ। ପ୍ରଶ୍ନ ନମ୍ବର 7ରୁ 11 ନମ୍ବର ପର୍ଯ୍ୟନ୍ତ। 7 ନମ୍ବର, ପାର୍ଶ୍ୱସ୍ଥ ଚିତ୍ରରେ ଏ ଚିହ୍ନିତ ସ୍ଥାନଟି ଆଗ୍ନେୟଗିରିର କେଉଁ ଅଂଶକୁ ସୂଚାଉଅଛି? ଏଇଟା ତାର ମାନେ ଆଗ୍ନେୟଗିରି। ଆଉ 1 ନମ୍ବର ହେଲା ମୁଖଗହ୍ୱର, କ ନମ୍ବର ମୁଖଗୃହ, ଖ ଗିରିବାପଥ, ଗ ମାଗ୍ନା କୋଠରୀ, ଘ ଲାଭା। ତାର ସଠିକ୍ ଉତ୍ତର ହେଉଛି ମାଗ୍ନା କୋଠରୀ, ମାଗ୍ମା କୋଠରୀ। ଏଇଟା ହେଉଛି ତାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ସହରାଞ୍ଚଳରେ ବାୟୁ ପ୍ରଦୂଷଣ ମୁଖ୍ୟ କାରଣ କଳକାରଖାନାରୁ ନିର୍ଗତ ବିଷାକ୍ତ ଧୂଆଁ, ଜାଳେଣି ପାଇଁ କାଠର ବହୁଳ ବ୍ୟବହାର, ଯାନବାହନ ନିର୍ଗତ ଧୂଆଁ। ତାର ସଠିକ୍ ଉତ୍ତର ହେଉଛି ଘ ହେବ। ଏଠି ଘ ହେଉଛି ତାର ସଠିକ୍ ଉତ୍ତର। ତଳରେ ଦିଆଯାଇଛି, ଏଇଟା ହେଉଛି ତାର ଘ ହେଉଛି ତାର ସଠିକ୍ ଉତ୍ତର ହେଉଛି। ଆଇ ହେଲା ଯେଉଁ କଳକାରଖାନା ନିର୍ଗତ ବିଷାକ୍ତ ଧୂଆଁ, ଆଉ ଟ୍ରିପଲ୍ I ହେଲା ଯାନବାହନ ନିର୍ଗତ ଧୂଆଁ। ଏହି ଯୋଗୁଁ ଆମର ସହରାଞ୍ଚଳ ପ୍ରଦୂଷଣ ହେଉଛି। ତାର ପରବର୍ତ୍ତୀ ପ୍ରଶ୍ନ, ଗ୍ରାନାଇଟ୍ରେ ବଡ଼ ବଡ଼ ସ୍ଫଟିକ ସୃଷ୍ଟି ହେବାର କାରଣ କ'ଣ? ଏଠି ତାର ସଠିକ୍ ଉତ୍ତର ହେଉଛି ମାଗ୍ମା ଧୀରେ ଧୀରେ ଶୀତଳ ହେବା ଦ୍ୱାରା। ଏଇଟା ହେଉଛି ତାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ତୁମେ କୋଚିରୁ ଲାକ୍ଷାଦ୍ୱୀପ ବୁଲିବା ପାଇଁ ଯିବ, ସେଟାକୁ ଯିବା ପାଇଁ ତୁମେ କେଉଁ ପରିବହନ ବ୍ୟବସ୍ଥାକୁ ବ୍ୟବହାର କରିବ? ତାର ସଠିକ୍ ଉତ୍ତର ହେଉଛି 10 ନମ୍ବର ଘ ନମ୍ବର ହେବ। ତାର ସଠିକ୍ ଉତ୍ତର ହେଉଛି ଏଠି ଘ ନମ୍ବର। ଏଇଟା ହେଉଛି ତାର ସଠିକ୍ ଉତ୍ତର। ଏଇଟା ହେଉଛି ଜଳ ପରିବହନ ଆଉ ଆକାଶ ପରିବହନ ମାଧ୍ୟମରେ ଆମେ ଲାକ୍ଷାଦ୍ୱୀପକୁ ବୁଲିବା ପାଇଁ ଯିବାକୁ ପଡ଼ିବ। 11 ନମ୍ବର ପ୍ରଶ୍ନ, ହିମାଚଳ ପ୍ରଦେଶର ମରୁଭୂମିରୁ ଭୂମିରୂପକୁ ଦର୍ଶାଇବା ପାଇଁ ତୁମେ କେଉଁ ସମୋଚ୍ଚ ରେଖାର ବ୍ୟବହାର କରିବ? 11 ନମ୍ବର ପ୍ରଶ୍ନ ହେଉଛି, ତାର ସଠିକ୍ ଉତ୍ତର ହେଉଛି କ ନମ୍ବର। ଏଇଟା ହେଉଛି ତାର ସଠିକ୍ ଉତ୍ତର, କ ନମ୍ବର। 12 ନମ୍ବର ପ୍ରଶ୍ନ, ପ୍ରଥମ ଯୋଡ଼ିରୁ ସମ୍ପର୍କକୁ ଦେଖି ପରବର୍ତ୍ତୀ ଯୋଡ଼ିରେ ଶୂନ୍ୟସ୍ଥାନ ପୂରଣ କର। ପ୍ରଶ୍ନ ନମ୍ବର 12ରୁ 14 ପର୍ଯ୍ୟନ୍ତ। ଏ 12 ନମ୍ବର ପ୍ରଶ୍ନ, ଉଭାଲା ଭୂତଳ ଜଳର କାର୍ଯ୍ୟ, ଷ୍ଟାକ୍ ହେଉଛି ସାମୁଦ୍ରିକ ତରଙ୍ଗର କାର୍ଯ୍ୟ। ଷ୍ଟାକ୍ ହେଉଛି ସାମୁଦ୍ରିକ ତରଙ୍ଗର କାର୍ଯ୍ୟ। 13 ନମ୍ବର, ଉତ୍ତର ନାତିଶୀତୋଷ୍ଣ ମଣ୍ଡଳ 23 ବିଭକ୍ତକ 1 ଡିଗ୍ରୀ ବାଇ 2 ଉତ୍ତରରୁ, ଆଉ ଉତ୍ତର ଅକ୍ଷାଂଶ ହେଉଛି 66 ଡିଗ୍ରୀ।
66.1 ଡିଗ୍ରୀ ବିଭକ୍ତକ 2 ଦକ୍ଷିଣରୁ 90 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶ, ଦକ୍ଷିଣରୁ 90 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶ ତାର ସଠିକ୍ ଉତ୍ତର। 14 ନମ୍ବର, ଆଫ୍ରିକାର ଦକ୍ଷିଣ ପଶ୍ଚିମ ପାର୍ଶ୍ୱ କାଲାହାରି ମରୁଭୂମି ଆଉ ଦକ୍ଷିଣ ଆମେରିକାର ଦକ୍ଷିଣ ପୂର୍ବ ପାର୍ଶ୍ୱ ହେଉଛି ପାଟାଗୋନିଆ ମରୁଭୂମି। ଏଇଟା ହେଉଛି ପାଟାଗୋନିଆ ମରୁଭୂମି, ପାଟାଗୋନିଆ ମରୁଭୂମି। ସଂକ୍ଷିପ୍ତ ଟିପ୍ପଣୀ ପ୍ରଶ୍ନ ନମ୍ବର 15ରୁ 17 ପର୍ଯ୍ୟନ୍ତ। ରିଆଞ୍ଚ, ଏଇଟା ହେଉଛି 15 ନମ୍ବର ପ୍ରଶ୍ନ। ରିଆଞ୍ଚ ନାତିଶୀତୋଷ୍ଣ ମରୁଭୂମି ଅଞ୍ଚଳର ବିସ୍ତୀର୍ଣ୍ଣ ଗୋପାଳନ କେନ୍ଦ୍ରକୁ ରିଆଞ୍ଚ କୁହାଯାଏ। ଏହି ଅଞ୍ଚଳର ବାର୍ଷିକ ହାରାହାରି ବୃଷ୍ଟିପାତ ପ୍ରାୟ 50 ସେଣ୍ଟିମିଟର। କମ୍ ବୃଷ୍ଟିପାତ ବିସ୍ତୀର୍ଣ୍ଣ ତୃଣଭୂମି ସୃଷ୍ଟି ହେବାରେ ସହାୟକ ହୋଇଥାଏ। ତୃଣଭୂମିର ଉପସ୍ଥିତ ଯୋଗୁଁ ପଶୁପାଳନ ଏହି ଅଞ୍ଚଳରେ ଅଧିକ ହୋଇଥାଏ। ଏଇଟା ହେଉଛି ତାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 16 ନମ୍ବର, ଜନସଂଖ୍ୟାର ଘନତ୍ୱ। ଦେଶର ମୋଟ ଜନସଂଖ୍ୟାକୁ ତାର କ୍ଷେତ୍ରଫଳ ଦ୍ୱାରା ଭାଗ କଲେ ପ୍ରତି ବର୍ଗ କିଲୋମିଟରରେ ବାସ କରୁଥିବା ହାରାହାରି ଜନସଂଖ୍ୟାକୁ ସେହି ଦେଶର ଜନସଂଖ୍ୟାର ଘନତ୍ୱ କୁହାଯାଏ। ତାପରେ ଏହାଦ୍ୱାରା ଦେଶର ଭୂମି ଜନସଂଖ୍ୟାର ଅନୁପାତ ସୂଚିତ ହୋଇଥାଏ। ଭୂମିର ଗଠନ, ଜଳବାୟୁ, ପରିବେଶ ସମ୍ବଳ, ସାମାଜିକ ତଥା ଅର୍ଥନୈତିକ କାରଣ ଗୁଡ଼ିକ ଉପରେ ଜନସଂଖ୍ୟାର ଘନତ୍ୱ ନିର୍ଭର କରେ। ଏଇଟା ହେଉଛି ତାର ସଠିକ୍ ଉତ୍ତର। ପରବର୍ତ୍ତୀ 17 ନମ୍ବର, ସାମୟିକ ବାୟୁ ପ୍ରବାହ। ଦିନ ବା ବର୍ଷର ସମୟ ଭିତ୍ତିରେ ପରସ୍ପର ବିପରୀତ ଦିଗରୁ ପ୍ରବାହିତ ବାୟୁକୁ ସାମୟିକ ବାୟୁ ପ୍ରବାହ କୁହାଯାଏ। ସମୁଦ୍ର ବାୟୁ ଓ ସ୍ଥଳବାୟୁ ଏବଂ ମୌସୁମୀ ବାୟୁ ପ୍ରଭାବ ଏହାର ଉଦାହରଣ ଅଟେ। ଏଇଟା ହେଉଛି ଆମର ସାମୟିକ ବାୟୁ। ପରବର୍ତ୍ତୀ ପ୍ରଶ୍ନ, ଭୌଗୋଳିକ କାରଣ ଦର୍ଶାଅ। 18ରୁ 21 ନମ୍ବର ପର୍ଯ୍ୟନ୍ତ। ଖାଦ୍ୟ ଖାଦକ ସମ୍ପର୍କ ଦୃଷ୍ଟିରୁ ଶକ୍ତି ପିରାମିଡ଼ର ବିଭିନ୍ନ ସ୍ତର ମଧ୍ୟରେ ଭାରସାମ୍ୟ ରହିବାର ନିତାନ୍ତ ଆବଶ୍ୟକ। ଏଟା ଆମେ ଭୌଗୋଳିକ କାରଣ ଦର୍ଶାଇବା। 18 ନମ୍ବର, ଖାଦ୍ୟ ଖାଦକ ସମ୍ପର୍କ ଦୃଷ୍ଟିରୁ ଶକ୍ତି ପିରାମିଡ଼ର ବିଭିନ୍ନ ସ୍ତର ମଧ୍ୟରେ ଭାରସାମ୍ୟ ରହିବା ନିତାନ୍ତ ଆବଶ୍ୟକ। କାରଣ ଯଦି ନିମ୍ନ ସ୍ତର ଗୁଡ଼ିକ କ୍ଷତିଗ୍ରସ୍ତ ହେବ, ତାହେଲେ ତାହା ଉପର ସ୍ତରକୁ ମଧ୍ୟ ପ୍ରଭାବିତ କରିବ। ବିଭିନ୍ନ ପ୍ରାକୃତିକ କାରଣ ତଥା ମାନବ କାର୍ଯ୍ୟକଳାପ ଯୋଗୁଁ ଜୈବ ଭାରସାମ୍ୟ ଲୋପ ପାଇବାରେ ଲାଗିଛି। ଏଇଟା ହେଉଛି ତାର ସଠିକ୍ ଉତ୍ତର। 19 ନମ୍ବର, ସମତଳ ଅଞ୍ଚଳରେ ସଘନ ଓ ସକେନ୍ଦ୍ରିକ ଜନବସତି ଦେଖିବାକୁ ମିଳେ। ତାର ସଠିକ୍ ଉତ୍ତର ହେଉଛି ସମତଳ ଅଞ୍ଚଳରେ ସଘନ ଓ ସକେନ୍ଦ୍ରିକ ଜନବସତି ଦେଖାଯାଏ, ତା କାରଣ ଏହି ଅଞ୍ଚଳର ଭୂମିର ଗଠନ, ପରିବେଶ, ଜଳବାୟୁ ଜୀବନଯାପନ ପାଇଁ ଅନୁକୂଳ ଅଟେ। ଶିକ୍ଷା, ସ୍ୱାସ୍ଥ୍ୟ, ଭୂମିର ଗଠନ ତଥା ପରିବହନର ସୁବିଧା ସହଜରେ ଉପଲବ୍ଧ ହୋଇଥାଏ। ଏହା ବ୍ୟତୀତ କୃଷି, ଶିଳ୍ପ ତଥା ସେବା କେନ୍ଦ୍ର ପାଇଁ ସମ୍ବଳର ସୁଲଭତା ମଧ୍ୟ ପରିଲକ୍ଷିତ ହୋଇଥାଏ। 20 ନମ୍ବର ପ୍ରଶ୍ନକୁ ଯିବା। ବନ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଆକାଶପଥ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ତାର ଭୌଗୋଳିକ କାରଣ ହେଉଛି ବନ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଆକାଶପଥ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ, କାରଣ ଏହି ସମୟରେ ସଡ଼କ ପଥ ଏବଂ ରେଳପଥ ଗୁଡ଼ିକ କ୍ଷତିଗ୍ରସ୍ତ ହୋଇଥାଏ। ତେଣୁ ରିଲିଫ୍ ବଣ୍ଟନ ତଥା ଆବଶ୍ୟକ ସାମଗ୍ରୀ ପହଞ୍ଚାଇବା ପାଇଁ ଆକାଶପଥ ହିଁ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଏଇଟା ହେଉଛି ତାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 21 ନମ୍ବର, ନିରକ୍ଷ ବୃତ୍ତର ଉଭୟ ପାର୍ଶ୍ୱରେ 10 ଡିଗ୍ରୀ ଉତ୍ତର ଓ ଦକ୍ଷିଣ ସମାକ୍ଷ ରେଖା ମଧ୍ୟରେ ଚିରହରିତ ଅରଣ୍ୟ ଦେଖାଯାଏ। ତାର ଭୌଗୋଳିକ କାରଣ ହେଉଛି 21 ନମ୍ବର, ନିରକ୍ଷ ବୃତ୍ତର ଉଭୟ ପାର୍ଶ୍ୱରେ 10 ଡିଗ୍ରୀ ଉତ୍ତର ଓ ଦକ୍ଷିଣ ସମାକ୍ଷ ରେଖା ମଧ୍ୟରେ ଚିରହରିତ ଅରଣ୍ୟ ଦେଖାଯାଏ, କାରଣ ଏହି ଅଞ୍ଚଳରେ ବର୍ଷ ସାରା ବାୟୁ ତାପମାତ୍ରା ଅଧିକ ରହିବା ସହ ବାର୍ଷିକ ହାରାହାରି ବୃଷ୍ଟିପାତ 200 ସେଣ୍ଟିମିଟର ରୁ ଅଧିକ ହୋଇଥାଏ। ଏହି ଜଳବାୟୁରେ ଅରଣ୍ୟ ଚିର ସବୁଜ ଦେଖାଯାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରତ୍ୟେକ ପ୍ରଶ୍ନର ଯେକୌଣସି ତିନିଟି ପାର୍ଥକ୍ୟ ଦର୍ଶାଅ। ଗ୍ରାମ୍ୟ ଜନବସତି, ସହରାଞ୍ଚଳ ଜନବସତି। ପ୍ରଥମେ ଗ୍ରାମ ଜନବସତି ଦେଖିବା। ଗ୍ରାମାଞ୍ଚଳରେ ବସବାସ କରୁଥିବା ଜନବସତି ଗୁଡ଼ିକୁ ନେଇ ଗ୍ରାମ୍ୟ ଜନବସତି ଗଢ଼ି ଉଠିଥାଏ। ଗ୍ରାମ୍ୟ ଜନବସତିରେ ଲୋକମାନେ ମୁଖ୍ୟତଃ କୃଷି, ମତ୍ସ୍ୟ ଚାଷ, ପଶୁ ଶିକାର, ଅରଣ୍ୟଜାତ ଦ୍ରବ୍ୟ ସଂଗ୍ରହ, କୁଟୀର ଶିଳ୍ପ ଏବଂ କ୍ଷୁଦ୍ର ବ୍ୟବସାୟ କରି ଜୀବନଯାପନ କରିଥାନ୍ତି। ଗ୍ରାମ୍ୟ ଜନବସତିରେ ଜନସଂଖ୍ୟାର ଘନତ୍ୱ କମ୍ ଥାଏ ଆଉ ଗ୍ରାମ୍ୟ ଜନବସତିରେ ବସବାସ କରୁଥିବା ଅଧିବାସୀମାନେ ପ୍ରକୃତି ସହିତ ଓତପ୍ରୋତ ଭାବେ ଜଡ଼ିତ ହୋଇଥାନ୍ତି ଏବଂ ଜଙ୍ଗଲଜାତ ଦ୍ରବ୍ୟ ବେଶୀ ପରିମାଣରେ ସେମାନଙ୍କୁ ସହାୟକ ହୋଇଥାଏ। ସହରାଞ୍ଚଳ ଜନବସତି, ସହରାଞ୍ଚଳରେ ବସବାସ କରୁଥିବା ଜନବସତିକୁ ନେଇ ସହରାଞ୍ଚଳ ଜନବସତି ଗଢ଼ି ଉଠିଥାଏ।
ସହରାଞ୍ଚଳର ଜନବସତିର ଲୋକମାନେ ମୁଖ୍ୟତଃ ଉତ୍ପାଦନ, ବ୍ୟବସାୟ, ବାଣିଜ୍ୟ, ସରକାରୀ ଓ ବେସରକାରୀ ସେବା କ୍ଷେତ୍ରରେ ନିଯୁକ୍ତ ହୋଇଥାନ୍ତି। ସହରାଞ୍ଚଳର ଜନବସତିରେ ଜନସଂଖ୍ୟାର ଘନତ୍ୱ ଅଧିକ ଥାଏ। ସହରାଞ୍ଚଳର ଜନବସତିରେ ବସବାସ କରୁଥିବା ଅଧିବାସୀମାନଙ୍କ ପାଖରେ ପ୍ରକୃତି ସହିତ ଓତପ୍ରୋତ ଭାବେ ଜଡ଼ିତ ହେବାର ସୁଯୋଗ ଅଭାବ ଥାଏ। ସେମାନେ ଜଙ୍ଗଲଜାତ ଦ୍ରବ୍ୟ ପାଇନଥାନ୍ତି। ପରବର୍ତ୍ତୀ ପ୍ରଶ୍ନ 23 ନମ୍ବର, ପରିଚଳନ ବୃଷ୍ଟିପାତ ଏବଂ ଶୈଲୋତ୍କ୍ଷେପ ବୃଷ୍ଟିପାତ। ପରିଚଳନ ବୃଷ୍ଟିପାତ: ସୌରକିରଣ ଦ୍ୱାରା ଭୂପୃଷ୍ଠ ଉତ୍ତପ୍ତ ହୋଇ ନିମ୍ନ ସ୍ତରରେ ବାୟୁ ଉତ୍ତପ୍ତ ହୋଇ ଉର୍ଦ୍ଧ୍ୱଗାମୀ ହେବା ଦ୍ୱାରା ଯେଉଁ ବୃଷ୍ଟିପାତ ହୋଇଥାଏ, ତାହାକୁ ପରିଚଳନ ବୃଷ୍ଟିପାତ କୁହାଯାଏ। ଏହି ପ୍ରକାର ବୃଷ୍ଟିପାତ ନିରକ୍ଷ ଅଞ୍ଚଳରେ ଏବଂ କ୍ରାନ୍ତିମଣ୍ଡଳୀୟ ଅଞ୍ଚଳରେ ପ୍ରତିଦିନ ଅପରାହ୍ନରେ ହୋଇଥାଏ। ଏହି ବୃଷ୍ଟିପାତ ଘଡ଼ଘଡ଼ି ବିଜୁଳି ସହିତ ହୋଇଥାଏ। ଏଇଟା ହେଉଛି ତାର ସଠିକ୍ ଉତ୍ତର, ଶୈଲୋତ୍କ୍ଷେପ ବୃଷ୍ଟିପାତ। ଜଳୀୟ ବାଷ୍ପପୂର୍ଣ୍ଣ ବାୟୁର ଗତିପଥରେ ପର୍ବତ ବାଧା ଦେଲେ ତାହା ଉର୍ଦ୍ଧ୍ୱଗାମୀ ହୋଇ ଯେଉଁ ବୃଷ୍ଟିପାତ ହୋଇଥାଏ, ତାହାକୁ ଶୈଲୋତ୍କ୍ଷେପ ବୃଷ୍ଟିପାତ କୁହାଯାଏ। ଏହି ପ୍ରକାର ବୃଷ୍ଟିପାତ ପାର୍ବତ୍ୟ ଅଞ୍ଚଳ, ଯାହାକି ଜଳୀୟ ବାଷ୍ପପୂର୍ଣ୍ଣ ବାୟୁର ଗତିପଥରେ ଥାଏ, ସେଠାରେ ଦେଖିବାକୁ ମିଳିଥାଏ। ଏହି ବୃଷ୍ଟିପାତରେ ସାଧାରଣତଃ ଘଡ଼ଘଡ଼ି ବିଜୁଳି ଦେଖାଯାଇନଥାଏ। ଏଇଟା ହେଉଛି ତାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 24 ନମ୍ବର, ଗୁରୁଜୁଆର ଏବଂ ଲଘୁ ଜୁଆର, ଏଇଟା ଆମେ ପାର୍ଥକ୍ୟ ଦର୍ଶାଇବା। ଗୁରୁଜୁଆର: ପୂର୍ଣ୍ଣିମା ଓ ଅମାବାସ୍ୟା ତିଥିରେ ହେଉଥିବା ଉଚ୍ଚ ଜୁଆରକୁ ଗୁରୁଜୁଆର କୁହାଯାଏ। ଗୁରୁଜୁଆର ସୃଷ୍ଟି ହେବା ସମୟରେ ସୂର୍ଯ୍ୟ, ପୃଥିବୀ ଓ ଚନ୍ଦ୍ର ଏକ ସରଳ ରେଖାରେ ଅବସ୍ଥାନ କରନ୍ତି। ଜୁଆରର ମାତ୍ରା ଏଥିରେ ଅଧିକ ହୋଇଥାଏ। ଲଘୁ ଜୁଆର: ପ୍ରତ୍ୟେକ ମାସର ଶୁକ୍ଳପକ୍ଷ ଅଷ୍ଟମୀ ଓ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ହେଉଥିବା ଜୁଆରକୁ ଲଘୁ ଜୁଆର କୁହାଯାଏ। ଲଘୁ ଜୁଆର ସୃଷ୍ଟି ହେବା ସମୟରେ ସୂର୍ଯ୍ୟ, ପୃଥିବୀ ଓ ଚନ୍ଦ୍ର ଏକ ସମକୋଣରେ ଅବସ୍ଥାନ କରନ୍ତି। ଜୁଆରର ମାତ୍ରା ଏହା କମ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, 50ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖ। ପ୍ରଶ୍ନ ନମ୍ବର 25 ଓ 26। 25 ନମ୍ବର ପ୍ରଶ୍ନ, ଆମାଜନ ଅବବାହିକା ଏବଂ ଗଙ୍ଗା ଅବବାହିକାର ଅଧିବାସୀଙ୍କ ଜୀବନଯାପନ ପ୍ରଣାଳୀରେ ତାରତମ୍ୟ ପରିଲକ୍ଷିତ ହୋଇଥାଏ, ଏହାର କାରଣ କ'ଣ ବୋଲି ଭାବୁଛ? କିମ୍ବା ପ୍ରେରୀ ଅଞ୍ଚଳରେ ଲୋହିତ ଭାରତୀୟମାନେ ପଶୁପାଳନ କରି ଜୀବିକା ଅର୍ଜନ କରିଥାନ୍ତି, ଏହାର କାରଣ କ'ଣ ହୋଇଥିବ ବୋଲି ଭାବୁଛ, ଲେଖ। ଯେଉଁଟା ବି ଗୋଟିଏ ଉତ୍ତର ଲେଖିବ। 25 ନମ୍ବର, ବର୍ତ୍ତମାନ ମୁଁ ଏଇଟା ତାର ମାନେ ଉତ୍ତର କହୁଛି। ଜଳବାୟୁର ବିବିଧତା ଯୋଗୁଁ ଉଭୟ ଅବବାହିକାର ଅଧିବାସୀଙ୍କ ଜୀବନଯାପନ ପ୍ରଣାଳୀରେ ତାରତମ୍ୟ ପରିଲକ୍ଷିତ ହୋଇଥାଏ। ଆମାଜନ ଅବବାହିକାରେ ଜୀବନଯାପନ ପାଇଁ ପ୍ରତିକୂଳ ପରିସ୍ଥିତି ଥିବାବେଳେ ଗଙ୍ଗା ଅବବାହିକାରେ ଅନୁକୂଳ ପରିସ୍ଥିତି ଥାଏ। ଘନ ଜଙ୍ଗଲର ଉପସ୍ଥିତି ଯୋଗୁଁ ଆମାଜନ ଅବବାହିକାର ଅଧିବାସୀମାନେ ମୁଖ୍ୟତଃ କାଷ୍ଠ ଶିଳ୍ପରେ ନିୟୋଜିତ ହୋଇଥାନ୍ତି, କିନ୍ତୁ ଗଙ୍ଗା ଅବବାହିକାରେ ଅଧିବାସୀମାନେ ବିଭିନ୍ନ ପ୍ରକାର ଶିଳ୍ପ ସଂସ୍ଥାରେ ନିୟୋଜିତ ହୋଇଥାନ୍ତି। ଗଙ୍ଗା ଅବବାହିକାରେ ଜୀବନଯାପନ ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ ଭଳି ବିଭିନ୍ନ ସେବା କ୍ଷେତ୍ରର ସୁବିଧା ଉପଲବ୍ଧ ଥିବାବେଳେ ଆମାଜନ ଅବବାହିକାରେ ଏହି ସୁବିଧା ଗୁଡ଼ିକ ସହଜରେ ଉପଲବ୍ଧ ହୋଇନଥାଏ। ସ୍ଥାନର ଅବସ୍ଥିତି, ଜଳବାୟୁର ବିଭେଦତା, ଜୀବନଯାପନ ପାଇଁ ସମ୍ବଳର ଭିନ୍ନତା ହିଁ ଉଭୟ ଅବବାହିକାର ଅଧିବାସୀମାନଙ୍କ ଜୀବନଯାପନ ପ୍ରଣାଳୀରେ ତାରତମ୍ୟ ସୃଷ୍ଟି ହୋଇଥାଏ। ଏଇଟା ହେଉଛି ତାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 26 ନମ୍ବର, ତୁମ ଅଞ୍ଚଳରେ ମୃତ୍ତିକା ପ୍ରଦୂଷଣ କ୍ରମାଗତ ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ହ୍ରାସ କରିବା ପାଇଁ କେଉଁ ସବୁ ପଦକ୍ଷେପ ଗ୍ରହଣ କରାଯାଇପାରିବ ବୋଲି ଭାବୁଛ, ମୃତ୍ତିକା ପ୍ରଦୂଷଣ ବିଷୟରେ? 26 ନମ୍ବର ପ୍ରଶ୍ନ। କୃଷି ପାଇଁ କୀଟନାଶକ ଏବଂ ରାସାୟନିକ ସାରର ବ୍ୟବହାରକୁ କମାଇବା, ପ୍ଲାଷ୍ଟିକ୍ ସାମଗ୍ରୀର ବ୍ୟବହାରକୁ ବନ୍ଦ କରିବା, ଜୈବ ସାର ଓ ଜୈବ କୀଟନାଶକର ବହୁଳ ବ୍ୟବହାର କରିବା, ଆବର୍ଜନାର ପୁନଃଚକ୍ରଣ, ଜଳସେଚନତାର ସୃଷ୍ଟି କରିବା, ବର୍ଷା ଜଳକୁ ଆମେ ପୋଖରୀ ଦ୍ୱାରା ସଂରକ୍ଷଣ କରିବା। ଏଇଟା ହେଉଛି ତାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଏଇଟା ହେଉଛି ଶେଷ ପ୍ରଶ୍ନ। ଆଉ ଯାହା ବି ମୁଁ ଆଲୋଚନା କଲି ତାହା ସଠିକ୍ ଉତ୍ତର। ଆଉ ଏହି ଉତ୍ତରକୁ ଖାତାରେ ପ୍ରାକ୍ଟିସ୍ କରିକି ଏକ୍ଜାମ୍ ଦେଇଯାଆନ୍ତୁ, ନିଶ୍ଚୟ ସଠିକ୍ ଉତ୍ତର ଲେଖିପାରିବେ। Okay student, thank you, bye.